ହିଟ୍‌କୁ ବିଟ୍ କରିବାର ବିଏମସିର ପ୍ରସ୍ତୁତି। ରାଜଧାନୀର ପ୍ରମୁଖ ଛକମାନଙ୍କରେ ସେଡ୍ ବ୍ୟବସ୍ଥା। ଟ୍ରାଫିକ୍ ସିଗ୍ନାଲକୁ ଅପେକ୍ଷା ସମୟରେ ଯାତ୍ରୀ ହେବେନି ହନ୍ତସନ୍ତ। ଭୁବନେଶ୍ଵର ମହାନଗର ନିଗମର ସମସ୍ତ ୱାର୍ଡରେ ଖୋଲାଯିବ ଜଳଛତ୍ର। ତାତି ଦେଖାଉଛି ତାଉ, ବେହାଲ ସ୍ମାର୍ଟ ସିଟି ବାସିନ୍ଦା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଦହଗଞ୍ଜ ହେଉଛି ଜନଜୀବନ। ଘରେ ରହୁଥିବା ଲୋକଙ୍କଠାରୁ ନେଇ ରାସ୍ତାରେ ଯାଉଥିବା ଯାତ୍ରୀ, ପଶୁପକ୍ଷୀ ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି ହିଟ୍ୱେଭ୍। ଏଭଳି ସ୍ଥିତିର ମୁକାବିଲା ପାଇଁ ଭୁବନେଶ୍ଵର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ହାତକୁ ନିଆଯାଇଛି। ଖରାକୁ ଆଖିରେ ରଖି ରାଜଧାନୀର ପ୍ରମୁଖ 10ଟି ଛକରେ 10ଟି ଅସ୍ଥାୟୀ ସେଡ୍ର ନିର୍ମାଣ କରାଯାଇଛି। ଆଗକୁ ଏଜି ଛକ ଏବଂ କଳିଙ୍ଗ ଷ୍ଟୁଡିଓ ଛକରେ ଦୁଇଟି ସ୍ଥାୟୀ ସେଡ୍ର ନିର୍ମାଣ କରାଯିବ। ଟ୍ରାଫିକ ସିଗ୍ନାଲ ସମୟରେ ଗାଡ଼ି ଚାଳକମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିବା ବେଳେ ଏହି ସେଡ୍ ବେଶ୍ ସହାୟକ ହେବ।
ଭଲ ଭଲ ସୁବିଧା ହେଉଛି ଲୋକମାନଙ୍କର। ଟିକେ ଥଣ୍ଡାରେ ରହିଲେ, ଖରା ବହୁତ ଖରା, 40 ଡିଗ୍ରୀ ପରେ ଟିକେ ଛୁଇଁଗଲେ। ଏଇଟା ସବୁ ଟ୍ରାଫିକରେ ହେଇଯାଇଛି, ହଁ।
ବହୁତ ସୁବିଧା ହେଉଛି। ଏତେ ଯେଉଁ ଖରା ହେଉଛି ନା, ଏଠି ଆସିକି ଆଟଲିଷ୍ଟ ଟିକେ ଆରାମ ମିଳୁଛି, ବହୁତ ବଢ଼ିଆ ଲାଗୁଛି।
ଯାହା ଗୋଟେ ବ୍ୟବସ୍ଥା ଭଲ ହେଇଛି, ନହେଲେ ଆମେ ଅଳ୍ପ ସମୟ ରହିଲା ବେଳକୁ ଟିକେ କଷ୍ଟ ହେଉଥିଲା ଖରାରେ ଆଉ।
ସେପଟେ ରାଜଧାନୀର ସମସ୍ତ ୱାର୍ଡରେ ଜଳଛତ୍ରର ବ୍ୟବସ୍ଥା କରୁଛି ବିଏମ୍ସି। 64ଟି ୱାର୍ଡରେ ସୋଲାର ୱାଟର କିଓସ୍କ ନିର୍ମାଣ କରିବାକୁ ଲକ୍ଷ୍ୟ କରାଯାଇଥିବା ବେଳେ 14ଟିରେ କାମ ଶେଷ ହୋଇସାରିଛି। ଏହି କିଓସ୍କରୁ ଆସନ୍ତାକାଲିଠାରୁ ଲୋକଙ୍କୁ ପିଇବା ପାଣି ମିଳିପାରିବ। ୱାଟକୋ ସହ ଏନେଇ ଆଲୋଚନା ଚାଲିଛି। ସେପଟେ ଏସ୍ଏଚ୍ଜି ମହିଳାମାନଙ୍କୁ ଜଳଛତ୍ରଗୁଡ଼ିକର ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଆମର 67 ୱାର୍ଡ଼ରେ ଗତ ବର୍ଷ ହେଇଥିଲା ଦୁଇଟା, କେଉଁଠି ତିନିଟା ହେଇଥିଲା। ଏଥର ଆମେ ଗୋଟିଏ ଗୋଟେ ୱାଟର ମାନେ ଯେଉଁ ଟେମ୍ପୋରାରୀ ସେଡ୍ କରୁଛୁ, ଯେଉଁଥିରେ ପାଣି ମିଳିବ, ପିଇବା ପାଣି। ତା ସହିତ ଆମେ 64ଟା ଯେଉଁ ସୋଲାରର ୱାଟର କିଓସ୍କ କରିବୁ, ଯେଉଁଥିରେ କି 14ଟା ଅଲରେଡ଼ି ସରିଗଲାଣି, ଆଉ 7ଟା ଜାଗାରେ କାମ ଚାଲିଛି, ଆଉ ଖୁବ୍ ଶୀଘ୍ର ସେଗୁଡ଼ିକ ହେଇଯିବ। ସେଇଟା ମଧ୍ୟ ବେଶୀ ସମୟ ଲାଗୁନି କରିବା ପାଇଁ, ତେଣୁ ସେଗୁଡ଼ିକ ମଧ୍ୟ ହେଇଯିବ। ଯେଉଁଗୁଡ଼ିକ ମେନ୍ ଟ୍ରାଫିକ୍ ରହିଛି, ସେଇଗୁଡ଼ିକରେ ସେଡ୍ କରାଯାଇଛି, କାରଣ ସେଇଠି ଗାଡ଼ିଟା ବେଶୀ ସମୟ ରୁହେ। ସେଥିପାଇଁ ଯେଉଁ ଯାତ୍ରୀମାନେ ରହିଥାନ୍ତି, ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଅଲଗା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକର ବହୁତ ନୋମିନାଲ ଟାଇମ୍, ମାନେ ଯେଉଁ ତ ଗୋଟେ 2 ମିନିଟ୍ ବି ରୁହେନି।
ଆଗକୁ ଆହୁରି ଅଧିକ କଲବଲ କରିବ ଖରା। ଏହାକୁ ନେଇ ସଜାଗ ହେବା ସହ ଆଗୁଆ ସତର୍କତାମୂଳକ ପଦକ୍ଷେପ ହାତକୁ ନେଉଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।